जो ये कौन है ये जो दोबारा मुझे नहीं देखा, एकदम वही कूल वाइब्स, एकदम से बढ़िया है।
ହ୍ୟାଲୋ, ହାଏ, welcome back ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ପ୍ରଥମ ଥର ପାଇଁ ଆମ ମୟୂରଭଞ୍ଜରେ ହେଉଥିଲା କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ନେଇକି ମିଟଅପ୍। ତାହା ହେଉଛି ଦେଉଳି ଡ୍ୟାମ୍ ଭ୍ୟୁ ୱାଟର ପାର୍କରେ। ତ ଚାଲନ୍ତୁ ଆଜି ଦେଖିବା କିଭଳି ଭାବରେ ଆମ ସମସ୍ତେ ୟୁଟ୍ୟୁବର ଏବଂ କଣ୍ଟେଣ୍ଟ କ୍ରିଏଟର ମାନେ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଭେଟିବା। ଦେଖିପାରୁଥିବେ କିଭଳି ଭାବରେ ସବୁ ଲାଇଟ୍ରେ ସଜା ହେଇଛି ଏବଂ ସାମ୍ନାରେ ବେଲୁନରେ ଗୋଟେ ଗ୍ୟାଲେରୀ କରାଯାଇଥିଲା, ଯେଉଁଠିକି ଫଟୋ ଉଠାଇବା ପାଇଁ। ଆଉ ଏହାକୁ ସଜେଇଛନ୍ତି ଆମ ବାରିପଦାର ସ୍ରଷ୍ଟା ଇଭେଣ୍ଟ। ତ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା କିଭଳି ଭାବରେ ସବୁ ପ୍ରୋଗ୍ରାମ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ।
ଯେତେବେଳେ ସିଏ କୁହନ୍ତି, ସମସ୍ତେ ଖୁବ୍ ସୁନ୍ଦର ଭାବରେ ଶୁଣିଥାନ୍ତି। ରେସ୍ପେକ୍ଟେଡ୍ ରାକେଶ କୁମାର ବେହେରା ଭାଇଙ୍କୁ ରିକ୍ୱେଷ୍ଟ କରିବି, ସେ ଶୁଭେଚ୍ଛା ଜଣାଇବେ।
Thank you ଖୁସି। ହୁଏତ ଖୁସି
ଆଣିଲୁ, ତାକୁ ଆମେ ବହୁତ ସ୍ୱାଗତ କଲୁ, କାହିଁକିନା ଖୁସି ଲାଗିଲା। ଆମେ ବି ଆଗକୁ ବିଗତ କିଛି ଦିନ ଆଗରୁ ଆମେ ବି ଏଇସବୁ ଜିନିଷ ଚେଷ୍ଟା କରୁଥିଲୁ, ନୂଆ ନୂଆ ଜିନିଷ, କାହିଁକିନା ଆମେ ତ ଏକ୍ସପ୍ଲୋର ଆଜିକା ଡେଟ୍ରେ ଯେଉଁ କ୍ରିଏଟର ମାନେ ଯେଉଁ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ଅଛନ୍ତି, ଯେଉଁ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଏନି ସୋସିଆଲ ମିଡ଼ିଆ ମାଧ୍ୟମ ଦେଇକି ସେଇଟା ହିଁ ଆଜିକା ଡେଟ୍ରେ ଲୋକ ଦେଖୁଛନ୍ତି ବା ଲୋକ ଜାଣୁ।
अगर हम इसे
अब तेरे बिना यहाँ मेरी सांसें जैसे बिना निंदिया की।
Came here to bring the Sanjeevani for Lord Lakshmana.
तू जो मेरे पास है, मुझको न कोई प्यास है, मेरी मुकम्मल घायल है तेरा दीवाना भैया भैया, दुल्हन बनावी बनावी ତତେ ମୁଇଁ ଦିଲ ଥି ବସାವಿ ବସାವಿ ତତେ ମୁଇଁ। ଥିବା ଦୁହେଁ ଆମେ ପାଖାପାଖି, ହାତ ଧରି ଦୁଇ କର ହସୁଥିବା பேசாமல் விண்ணோடு நாம் மிதந்து போவோம் காதலா அடையாளம்.
ସରପ୍ରାଇଜ ହବା ଦରକାର ନାହିଁ, ଜମା ସରପ୍ରାଇଜ ହବା ଦରକାର ନାହିଁ। ଯଦି ସରପ୍ରାଇଜ ହଉଛନ୍ତି କେହି।
ਤੇਰੇ ਕੋਲੋਂ ਮੈਨੂੰ ਸਾਹ ਮਿਲਦੇ ਸੀ, ਐਵੇਂ ਨੀ ਤੈਨੂੰ ਬੇਵਜ੍ਹਾ ਮਿਲਦਾ ਸੀ। ਸਾਡਾ ਮਿਲਣਾ ਦੂਏ ਤਾਂ ਮਿਲਣਾ, ਇਹ ਨਹੀਂ ਸੀ ਪਤਾ ਵੇ ਹਾਣੀਆਂ ਵੇ। ହଁ, ତୁ ମୋର ଭାଗ୍ୟ, ତୁ ମୋର ସ୍ୱର୍ଗ, ତୁ ମୋ ପାଇଁ ପରା ମୁକ୍ତା ଝରା ମେଘ।
ନିଶା ମହାରଣା ଘରଟା ଏଇପଟେ କି? ମହାରଣା ଅଛନ୍ତି, ନିଶା ମହାରଣା ଏପଟେ, ତାଙ୍କ ଝିଅ ନା ନିଶା ମହାରଣା। ହଁ, ସିଏ ଆମର।
ଏପଟେ ରହୁଥିଲେ, ଜଣଙ୍କ ସାଙ୍ଗରେ ଚାଲି ଆସି ସେଠି ଏଇଠି ଲୁଚିଛନ୍ତି ହେଲା। ତ ଆମେ ଖୋଜୁଛୁ ନିଶା ମହାରଣା, ସେ ଲୋକଟା କେଇଠି ଅଛି?
ଏଇ ଯେ ଗଲା ଏଇଟା
ରହୁଛନ୍ତି ନା? ତାହେଲେ ସେଇଠି ବୋଧେ ଭାଇ।
ଏଇ ବେଟା ସିଧା।
Look in my eyes, tell me a tale, do you see the road? I'm out to my soul, tell me the size. Whenever the smoke clear out of my face and my picture perfect, I do the front. All of that green and yellow that drip your eyes.
देख लेना तेरे होठों पे हमेशा मैं हंसता ही रहूंगा, देख ले।
जो आग बन गई, देखी ना थी सपनों ख्यालों में कभी ऐसी। मैं तेरा था बस तेरा रहा, किसी का फिर कभी ना हुआ। ओ जगह अभी ना कर।
हरी रे हरी रे हरी रे दुनिया बारी रे बारी रे बारी रे।
तेरे दिल से दिल तक मेरे मेरे हल्का गारो गारे दिली पापुली रे सोना। तूने दिल का किया जो हशर असर ये हुआ अब इनमें।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଆମ ବାଙ୍ଗରିପୋଷିର ଦୁଆରଶୁଣି ଘାଟିରେ, ଯୋଉଟାକୁ ବାବନ ଘାଟି କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ବାବନ ଘାଟି କିମ୍ବା ବାମନ ଘାଟି ମଧ୍ୟ କୁହାଯାଏ। ଆଉ ତ ବର୍ତ୍ତମାନ ସବୁଠୁ ଖୁସିର ବିଷୟ ହେଉଛି, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଚାଲିଛି ରାସ୍ତାର ସମ୍ପ୍ରସାରଣ କାମ, ଯୋଉଥିପାଇଁ ସବୁଠୁ ବେଶୀ ଆକ୍ସିଡେଣ୍ଟ ହଉଥିଲା ଆମ ବାବନ ଘାଟିରେ। ବାମନ ଘାଟିରେ ଆପଣ ଯାହା ବି କହିପାରନ୍ତି, ସେ ଆକ୍ସିଡେଣ୍ଟ ପାଇଁ ବର୍ତ୍ତମାନ ବହୁତ ଅପେକ୍ଷାର ଅନ୍ତ ଘଟିଛି ଆଉ ସବୁ ରାସ୍ତାକୁ ଅସାର କରିବା ପାଇଁ କାମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ମୁଁ
ଗାରୋ ଗାରେ ଦିଲି ପାପୁଲି ରେ ସୋନା।
ଶୁଣି ଶୁଣି ତୁମେ ଗୋଟେ ରସିଆ ପିଲା, ତମର ମିଠା ମିଠା କଥା କେନ୍ତା ଫସେଇ ଦେଲା। ମୁଇଁ ହେଲି ନା ତୋର ଦିୱାନୀ, ତୁଇ ଦିୱାନା।
ରେ ଦାରୁ ମୂର୍ତ୍ତି ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ।
ଲବ ରିସେଣ୍ଟଲି ସମସ୍ତେ ଦେଖିଥିବେ, ଲବର ଯୋଉ ଭିଡିଓଟି ଥିଲା ଟେଙ୍ଗେରେ ତେଙ୍ଗେ ସହିତ, 100 मिलियन व्यूज। एक तालियां तो बनती है इनके लिए। 100 मिलियन व्यूज, यानी कि 1 बिलियन व्यूज। ସो ଲବ, ବେଷ୍ଟ ୱିଶେସ୍ ତମ ତରଫରୁ। ତା ଆଗରୁ ଆମ ତରଫରୁ, ଆମ ଏମବିସି ତରଫରୁ ତମ ପାଇଁ a token of love. Sir, please felicitate Laba. एक जोरदार तालियां होनी चाहिए एवरीवन। ऐसे ही नाम करते रहिए, दुनिया के कोने कोने में आप जाते रहिए, वीडियो बनाते रहिए और आपका जो ये प्यार है, आप सभी को प्यार करते रहे लव हांसदा। तो बस दो शब्द आपकी तरफ से।
ପ୍ରଥମେ ତ thank you so much. ଏମିତିକା ଆମ ମୟୂରଭଞ୍ଜରେ ଗୋଟେ ଇଭେଣ୍ଟ ହେଉଛି, ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଆସିବି, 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 ବଟ୍ ମୋର ଏମିତି ଥିଲା କି ମୁଁ ପଳେଇ ଯାଇଥାନ୍ତି ଚାଇନା, ବଟ୍ ମୋର ଭିଜା ରିଜେକ୍ଟ ହେଇଗଲା, ତ ରହିଗଲି।
ତାପରେ ମୁଁ ନିଜେ କଲ୍ କରିକି କହିଲି କି ମୁଁ ଆସୁଛି ଆଉ ମୁଁ ପାର୍ଟିସିପେଟ୍ କରୁଛି। ଆଉ ମୁଁ ଜାଣିଛି ବହୁତ ସାରା କ୍ରିଏଟର ଆସିବେ, ମୁଁ ଜଣେ କ୍ରିଏଟର ଆଉ ମୁଁ ଏଇଠୁ ବାହାରିକି ଯାଇଛି, ତ ମୁଁ ଏଠି ଆସିଲେ ବହୁତ ସାରା ଲୋକ ଖୁସି ହେବେ। ଆଉ ଯାହା ସୋସିଆଲ ମିଡ଼ିଆ ଆଉ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ତା ପାଇଁ ତ ସାର୍ ମାନେ ବହୁତ ସାରା ଜିନିଷ ଡିପଲି ଆପଣଙ୍କୁ ବୁଝେଇକି ଯାଇଛନ୍ତି। ଖାଲି ସେଇଟାକୁ ଫଲୋ କର ସମସ୍ତେ, ଯେତେ ବି କ୍ରିଏଟର ଅଛନ୍ତି। ଆଉ ମୁଁ ବି ଏଇ ମୟୂରଭଞ୍ଜରେ ହିଁ ଗୋଟେ ଟାଇମ୍ରେ ଭିଡ଼ିଓ ବନାଉଥିଲି। ଶିମିଳିପାଳ, ସୀତାକୁଣ୍ଡର ଭିଡ଼ିଓ ବୋଧେ 8 ଥର ଖଣ୍ଡେ ସେମ୍ ୱାଟରଫଲ୍ ଦେଖିକି 50-50 ହଜାର ଭ୍ୟୁ ନେଇଯାଇଛି। ଆଉ ମୋତେ ସବୁଠୁ ଆପଣଙ୍କ ମଝିରେ ହିଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ମିଷ୍ଟର ସୋମ ମାଣ୍ଡି, ମୋର ବହୁତ ଭଲ ସାଙ୍ଗ। ଯେତେବେଳେ ମୁଁ ଆଉ ସବୁଠୁ ବଡ଼ ଜିନିଷ, ମୁଁ କେବେ ଯେମିତି ସାର୍ ମାନେ ବୁଝେଇକି ଗଲେ କି ତମେ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବ, ଅଡ଼ିଏନ୍ସକୁ ଆଟ୍ରାକ୍ସନ୍ କେମିତି କରିବ, ବହୁତ ସାରା ଡିପଲି ଜିନିଷ ବୁଝେଇଲା। ମୁଁ ବି ବହୁତ ସାରା ଜିନିଷ ଶିଖିବା ପାଇଁ ପାଇଲି। ଆମେ ସବୁ ଜାଗାରୁ ହିଁ କିଛି ନା କିଛି ନୂଆ ଜିନିଷ ଶିଖିବା ପାଇଁ ଆମକୁ ମିଳେ। ଆଉ ମୋତେ ବି ଏଠି ଆସିଲା ପରେ ମୁଁ ଶିଖିବା ପାଇଁ ହିଁ ଆସିଛି। ଆଉ ଆପଣମାନଙ୍କ ସହିତ ପରେ ଯେତେବେଳେ କଥା ହେବି, ସେତେବେଳେ ବି କିଛି ଜିନିଷ ଶିଖିବି। ଆଉ ସବୁଠୁ ମେନ୍ ଯେଉଁ ମୋ ସକ୍ସେସ୍ର ମୋତେ ଲାଗେ, ମୁଁ ହାର୍ଡ଼ୱାର୍କ ବହୁତ କରେ, ଆନାଲାଇଜ୍ ବହୁତ କରେ। ଆଉ ସବୁଠୁ ମେନ୍ ଜିନିଷ, ଏବେ ମୁଁ ଯେଉଁ ଲେଭେଲର କଣ୍ଟେଣ୍ଟ କ୍ରିଏଟର ଅଛି, ଯେତିକି ବି ଅଛି, ଏଭ୍ରିଡେ ମୋତେ 5 ଲକ୍ଷର ସ୍ପନ୍ସରସିପ୍ ଆସେ। ଆଜି ଯେତେ ସାରା ଗେମିଂ ଆପ୍ଲିକେସନ୍ ଅଛି, ଯେତେ ସାରା ମାନେ ବେଟିଂ ଆପ୍ଲିକେସନ୍ ଅଛି, ଆଜି ଯାଇ ମୁଁ କେବେ କରିନି। ମୋ ମୁହଁରୁ ଆପଣମାନେ ମେ ବି ଶୁଣିଥିବେ। କେହି ଶୁଣିଛନ୍ତି କି ଏଇ ଆପ୍ଲିକେସନଟା ଡାଉନଲୋଡ୍ କର, ପଇସା ମିଳିବ? ଶୁଣିଛ କିଏ?
ଚାନ୍ସ ନାହିଁ।
ଚାନ୍ସ ନାହିଁ। କାହିଁକି ମୁଁ କରେନି କି ସେଥିରେ ଜିନିଷ ଏଇଟା ହୁଏ, ଇନଷ୍ଟାଗ୍ରାମରେ ଯେତିକି ଫଲୋଅର ଅଛନ୍ତି, ମୋର 5 ଲକ୍ଷ ହେଲାଣି। ଡେଲି ଇନଷ୍ଟାଗ୍ରାମରେ ତିନି ଚାରିଟା ସ୍ପନ୍ସରସିପ୍ ଆସେ। ତମେ ଖାଲି ଷ୍ଟୋରିଟା ଲଗେଇ ଦିଅ, ଆମର ଖାଲି ଷ୍ଟୋରିଟା, ଆମେ ଭିଡ଼ିଓଟା ପଠାଉ, ଷ୍ଟୋରି ଲଗେଇ ଦିଅ, ଆମେ ତମକୁ 6000 ଟଙ୍କା ଦେବୁ, 10,000 ଟଙ୍କା ଦେବୁ, 18,000 ଯାଏଁ ଯାଏ। ବଟ୍ ମୁଁ କରେନି। ଗୋଟେ ମଣିଷ ଧର ଗୋଟେ ସେକେଣ୍ଡରେ ଖାଲି ଷ୍ଟୋରି ଲଗେଇବାରେ 18 ଲକ୍ଷ 18,000 ଟଙ୍କା କମେଇବ। ଆଉ ଯଦି 30 ମିନିଟ୍, 30 ସେକେଣ୍ଡରେ ଗୋଟେ ଧର ଭିଡ଼ିଓ ମୁଁ କେଉଁ ବେଟିଂ ଆପ୍ଲିକେସନ୍ ପ୍ରମୋସନ୍ କରିବି, ତାହେଲେ ଧର ମୁଁ 30 ସେକେଣ୍ଡ ଭିଡ଼ିଓରେ ଧର 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ମୁଁ ଇନକମ୍ କରୁଛି, ମୋ କ୍ରିଏଟିଭିଟି ହଜିଯିବ। ସବୁଠୁ ମେନ୍ ଜିନିଷ ମୋର ସେଇଟା। ମୁଁ ଚେଷ୍ଟା କରେ ମୁଁ ମାସରେ 20ଟା 25ଟା ଭିଡ଼ିଓ ବନେଇବି, ଭଲକି ଏଡ଼ିଟିଂ କରିବି, ଲୋକ ଖୁସି ହେବେ, ତାପରେ ମୁଁ ପଇସା କମେଇବି। ସେଇ ପଇସାର ସୁଖ ଯେଉଁ ଅଛି ମୋତେ ଏଥିରେ ମିଳିବନି। ମୁଁ କ'ଣ କରିବି? ଧର ମୋତେ ମିଳିଗଲା, ଧରିନିଅ ମୁଁ ମାସରେ ଚାରିଟା ବି କରିଦେଲି, ତାହେଲେ କେତେ ଲକ୍ଷ ଟଙ୍କା ମୋ ହାତରେ ହେଲା? ମୁଁ କାହିଁକି ଖଟିବା ପାଇଁ ଯିବି, ରାତି ଅନିଦ୍ରା ହେଇକି କାହିଁକି ଟ୍ରାଭେଲିଂ କରିବି, କାହିଁକି ମୁଁ ଭିଜା ପଛରେ ଦୌଡ଼ିବି, କାହିଁକି ଏତେ ଷ୍ଟ୍ରଗଲ୍ କରିବି? ମୋତେ ତ ପଇସା ମିଳିଯାଉଛି। ସବୁଠୁ ବଡ଼ ଜିନିଷ, ଆପଣମାନେ ଏଇନା ଆଗକୁ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି, ଯେଉଁମାନେ ବି ଆଗରୁ ସ୍ପନ୍ସରସିପ୍ ବଗେରା କରୁଛନ୍ତି, ମୁଁ ୱେଟ୍ କରୁଛି ଭଲ, ତା ମାନେ ନୁହଁ କି ଆମେ ଭଲ ପ୍ରଡ଼କ୍ଟ ସ୍ପନ୍ସରସିପ୍ ନେବାନି। ଯେମିତିକି ମୁଁ ୱେଟ୍ କରୁଛି ଯଦି କେଉଁ ଭଲ କାର୍ ବ୍ରାଣ୍ଡ ହେଲା, ଭଲ ଏଠି ଏତେ ସାରା ବ୍ରାଣ୍ଡ ଅଛନ୍ତି, ମେ ବି ଏଙ୍କ ଭିତରୁ କିଏ ମୋତେ କହିବେ, ମୋତେ କମ୍ ପଇସାରେ ବି ନେଲେ ମୋତେ ଧର ଭଲ ଜିନିଷକୁ ପ୍ରମୋଟ୍ କରୁଛି, ତାକୁ ପ୍ରେଜେଣ୍ଟେସନ୍ ବି ବଢ଼ିଆ ସେ କରିବି। ଆଡ଼୍ ପ୍ରମୋସନ୍ ବି ଅଛି। ଆଡ଼୍ ଆପଣମାନେ ଯେତେବେଳେ ଆଡ଼୍ ମିଳେ, ଆଡ଼୍ଟାକୁ ଆଡ଼୍ ସୁଟ୍ କଲା ଭଳିଆ କରିକି ତାକୁ କରିବା ପାଇଁ ମଜା ଅଲଗା ଅଛି। ତ ମୋର ବଡ଼ ସ୍ୱପ୍ନ ଅଛି। ଆଉ ଯେଉଁ ଆଜିକା ଡେଟ୍ରେ 3-4 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ରିଜେକ୍ଟ କରୁଛି, ଏଇଟା ଛୋଟ, ତାହେଲେ ମୋର ସ୍ୱପ୍ନଟା କେତେ ବଡ଼ ଆପଣ ଖାଲି ଇମାଜିନ୍ କରନ୍ତୁ। ଆଉ ଆଗକୁ ବଢ଼ିବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗୋଟେ ଜିନିଷ କହିବି, କ୍ରିଏଟିଭ୍, ଆମେ ସମସ୍ତେ ହେଉଛେ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛେ, ଆମ ମାଇଣ୍ଡ ଖଟଉଛେ, ଇଏ କରୁଛେ, ତାପରେ ଆଗକୁ ବଢ଼ୁଛେ। ଯଦି ଏବେଠୁ ଆପଣଙ୍କ ଧର ଲକ୍ଷେ ଫଲୋଅର ବି ହେଇଯିବ, ଆପଣଙ୍କୁ ପଇସା ହାତକୁ ପଳେଇ ଆସିବ, ତାହେଲେ ଆଗକୁ ଆପଣ ବଢ଼ିବା ପାଇଁ ରାସ୍ତା ହିଁ ବନ୍ଦ ହେଇଯିବ, ନିଜେ ନିଜେ ବନ୍ଦ କରିଦେବେ, ଆପଣ ସେଇ କଷ୍ଟଟା ଆଉ କରିବେନି। ତ ସବୁଠୁ ବଡ଼ ଆଜିର ମେସେଜ ମୋର ଏଇଟା ଥିଲା। ତ thank you so much. ଆମେ କଥା ବି ହେବା। ତ ବହୁତ ବହୁତ ଧନ୍ୟବାଦ।
Thanks a lot, ଲବ ଭାଇ।
Thank you, ବହୁତ ବହୁତ ଶୁକ୍ରିୟା। ଆପଣ ଏମିତି ବହୁତ କଣ୍ଟ୍ରି ବୁଲନ୍ତୁ। Thank
ମାନେ ଜାଣିଛ, 3 ମିଲିୟନ କି 4 ମିଲିୟନ ଯାଇଥିଲା। ମୁଁ ଜାଣିଛି ତୁ ଟିକେ ରାଗିବୁ, ଡଲ୍ ନିହାତି ରାଗିବ। ମୁଁ ତାକୁ କହିଲେ, ତାକୁ ଯେତେ ଥର କହିଲେ ସେ ରାଗେ, କିନ୍ତୁ ସେ ରାଗିଲା ମାନେ ମୁଁ ତାକୁ କହିବି ଟିକେ ନାଚିଦେ, ଦୁଲହନ ବନା ମେରେ ଭାଇ, ଟିକେ ବଜେଇ ଦେ।
ତା ଜିଭଟା।
Album is on the way. ଲବ ଭାଇ ଆଉ ଡଲ୍ ଦୁଇ ଜଣ ସାରଙ୍କର ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଆଲବମ୍ ଆସିବାକୁ ଯାଉଛି। And the most important part is, ସେ ମ୍ୟୁଜିକ୍ ଆଲବମ୍ର ପୋଷ୍ଟର ରିଲିଜ ଆଜି ଏଇଠି ଏଇ ଇଭେଣ୍ଟରେ ହବ।
ଡାନ୍ସର, ଯେତେବେଳେ ନମ୍ବର 1 ଡାନ୍ସ ଗ୍ରୁପ ETV Odia dance Dhamaal season 2ରେ ଯାଇଥିଲେ, ସେତେବେଳେ ସରୋଜ ଏଜ୍ ଏ ଡାନ୍ସର ଥିଲେ। ତାପରେ ଏଜ୍ ଏ କୋରିଓଗ୍ରାଫର, ଏବେ as a director Santali industry, Jhumar industry, Odia industry ବି କାମ କରୁଛନ୍ତି। ତିନି ତିନିଟା ଲାଙ୍ଗୁଏଜରେ କାମ କରୁଛନ୍ତି। ତେଣୁ ବହୁତ କମ୍ ଏଜ୍ରୁ as a director, as a choreographer କାମ କରୁଛନ୍ତି, ସମସ୍ତଙ୍କୁ ଡିରେକ୍ସନ ଦେଉଛନ୍ତି। ଚାହେ ସିଦ୍ଧାନ୍ତ ମ୍ୟୁଜିକ୍ର ଆଲବମ୍ ହଉ, ଚାହେ ଆମର ଝାଡ଼ଖଣ୍ଡ ଇଣ୍ଡଷ୍ଟ୍ରି କାମ କରିବା ହଉ, ଚାହେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ମାନେ ମଲ୍ଟିପଲ୍ ଲାଙ୍ଗୁଏଜ ଉପରେ କ୍ୟାପଚର କରିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି କି ମୁଁ ସବୁ ଭାଷାରେ ଗୀତ ବନେଇବି, ଆଦିବାସୀରେ ବି ବନେଇବି, ଝୁମରରେ ବି ବନେଇବି, ନାଗପୁରୀ ବନେଇବି, ନେକ୍ସଟ ଟାଇମ୍ରେ ଭୋଜପୁରୀ, ଟୋଟାଲ ପବନ ସିଂ ଆଉ ଖେସାରୀ ଲାଲ ଯାଦବ।
ପୁରା ଲଲିପପ୍ ଲାଗିଲା।
ହଁ।
ତା ଉପରେ ତା ତଳେ କଥାବାର୍ତ୍ତା ନାହିଁ।
एकदम बल्लम मन पिघला दिए।
ଆହା ହା ହା।
ବିଲିୟନ୍ସ ଭ୍ୟୁ ଯିବ। ତ ସରୋଜ ବି ଆମ ସହିତ ଅଛନ୍ତି, ଲବ ଅଛନ୍ତି, ଅଲରେଡି ଡଲ୍ ଅଛନ୍ତି। ତେଣୁ ତାଙ୍କର ଯୋଉ ମ୍ୟୁଜିକ୍ ଭିଡ଼ିଓ ଅଛି, ତାର ଲୋଗୋ ଆମେ ରିଭିଲ୍ କରିବୁ।
କରିବୁ ଏବେ।
ପ୍ଲିଜ। Prem Rasiya, singer Human Sagar and Kiran Mishra, music Lyrics Pappu.
Can I get a big round of applause? This is the official poster of Prem Rasali, the music album of our own creators of Mayurbhanj, Doll Mishra and Lobo Hansda.
ଗଲା ତୋର ଠାରେ ମନଟା ମୋର କାହିଁ ଯାଦୁ କଲୁ ଗୁମାନି।
ୟୁଟ୍ୟୁବର ବି ନାହିଁ, କଣ କରିବ ତୁମେ?
ମୟୂରଭଞ୍ଜ ମାଟିରୁ ଆସିଛି ଯେ।
ସବୁ କରିବା।
ପଇସା ଇନକମ୍ କରିବ।
ସବୁ କରିବା।
ସାର୍।
ସବୁ ମତେ ଆଜ ଏ ବ୍ୟାକ୍, ମାନେ କ୍ୟାମେରା ବ୍ୟାକ୍ ସାଇଡ୍ରେ କାମ କରିବା ଆସେ ସବୁ ଟୋଟାଲି। ଖାଲି ଆଙ୍କରିଂଟା ଶିଖିନି, କ୍ୟାମେରା ସାମ୍ନାରେ ମୁଁ କହିଦିଏ। ମୁଁ ସେଇଟା ବି ମୋର କେତେବେଳେ ତମ ଗୋଟେ କ୍ଲାସ୍ ଦିଅ, ତାପରେ ମୁଁ ତମ ଚାକିରି ଖାଇବି।
ଭାଇ, ଭାଇ, ଭାଇ।
मैं अपने पेट में खुद ही लात मारूं, ମତେ ଶିଖେଇ ଆସେନି।
But actually I am very proud of Laba ଭାଇ, because ତାଙ୍କର ଆଜି ଗୋଟେ ଆଲବମ୍ ରିଲିଜ୍ ହେଇଛି ଓରେ ମୋ ପ୍ରିୟାରେ। ଆଉ ମୁଁ ଚାହିଁବି ତାର ଭିଡ଼ିଓଟା ବି ଏଠି ପ୍ଲେ କରିଦିଆଯାଉ ଅର୍ ଏଲ୍ସ ପୋଷ୍ଟର, ପ୍ଲିଜ୍।